ପ୍ଲସ୍ ଖବର ହିଁ।
କାଉଁସପାଳ ଫେରିଘାଟ ନିଲାମଧାରୀ ହେଲେ ପ୍ରଶାନ୍ତ ମଣ୍ଡଳ। 2022-23 ଆର୍ଥିକ ବର୍ଷ ପ୍ରାରମ୍ଭରେ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ମହାକାଳପଡ଼ା ବ୍ଲକରେ ଫେରିଘାଟ ନିଲାମ ଜାରି ରହିଛି। ଏପ୍ରିଲ ମାସରେ ରାମନଗର ପଞ୍ଚାୟତ ତଥା ବ୍ଲକ ଅଞ୍ଚଳର ପ୍ରମୁଖ ଫେରିଘାଟ ବାହାକୁଦର ନିଲାମ ପରେ ଜମ୍ବୁ ଫେରିଘାଟ ନିଲାମ ହୋଇଥିଲା। ମାତ୍ର ଜମ୍ବୁ ଫେରିଘାଟ ନିଲାମଧାରୀ ନିଲାମ ଅନୁସାରେ ଅର୍ଥ ପୈଠ ନ କରିପାରିବାରୁ ଅମାନତ ଜମାରାଶି ବାଜ୍ୟାପ୍ତି କରାଯାଇ ପୁନଃ ନିଲାମ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହିଭାବେ ମେ ମାସ 4 ତାରିଖ ବୁଧବାର ଦିନ ବଉଳକଣି ପଞ୍ଚାୟତର କାଉଁସପାଳ ଫେରିଘାଟ ନିଲାମ ଅନୁଷ୍ଠିତ ହୋଇଯାଇଛି। ସହକାରୀ ବିଡିଓ କିରଣ କୁମାର ସାମଲ, ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ଜିପିଓ ସଂଗ୍ରାମ କେଶରୀ ବେଉରା ଓ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ 5 ଜଣ ବିଲ୍ଡର ଅମାନତ ଜମା ପୈଠ କରି ନିଲାମରେ ଭାଗ ନେଇଥିଲେ। ନିଲାମରେ ଭାଗ ନେବା ପାଇଁ 5 ଆବେଦନକାରୀ ଅଫସେଟ୍ ମୂଲ୍ୟ 5,50,000 ପୈଠ କରି ନିଲାମରେ ଭାଗ ନେଇଥିଲେ। କିନ୍ତୁ ପ୍ରଶାନ୍ତ ମଣ୍ଡଳ ସର୍ବାଧିକ 6,56,000 ଟଙ୍କା ନିଲାମ ଡାକି ଫେରିଘାଟ ନିଲାମ ହାସଲ କରିଛନ୍ତି। ବୁଧବାର ଦିନ ପ୍ରଶାନ୍ତ ସରକାରୀ ଧାର୍ଯ୍ୟ ମତେ ମାସୁଲ ଆଦାୟ କରି ଘାଟ ପରିଚାଳନା କରିବେ ବୋଲି ପଞ୍ଚାୟତର ସରପଞ୍ଚ ସାଲବେଗ ମହାଳି କହନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମହାଳି, ସରପଞ୍ଚ, ବଉଳକଣି।
ଆଚ୍ଛା, ଆପଣଙ୍କର ଆଜି ଯେଉଁ କାଉଁସପାଳ ଘାଟ ନିଲାମ ଥିଲା, ଏ ନେଇ କ'ଣ କହିବେ?
2022-23 ବର୍ଷ ପାଇଁ କାଉଁସପାଳ ଫେରିଘାଟ ଆଜି ନିଲାମ ହେଲା। ନିଲାମର ଷ୍ଟାର୍ଟିଂ ଅଫସେଟ୍ ପ୍ରାଇସ୍ ହେଲା 5,50,000 ଯେଉଁ ଷ୍ଟାର୍ଟ ଏବଂ ପରିଶେଷରେ 6,56,000 ଶେଷ ହେଲା। ପ୍ରଶାନ୍ତ ମଣ୍ଡଳ କାଉଁସପାଳ ଫେରିଘାଟ।
କେତେ ଜଣ ବିଡର ଭାଗ ନେଇଥିଲେ?
5 ଜଣ ବିଡର ଭାଗ ନେଇଥିଲେ।
ଆପଣ କ'ଣ ଆଶା ରଖିଛନ୍ତି, ଯେଉଁ ଘାଟିଆ ଭାଇ ଆମର ନେଇଛନ୍ତି ନିଲାମ?
ଆଶା କରୁଛି ଠିକ୍ଠାକ୍ ଚଲେଇବେ।
ଧନ୍ୟବାଦ।